ବୁଢ଼ାପଙ୍କ ପଞ୍ଚାୟତରେ ଡାକ ମେଳା ଓ ଆର୍ଥିକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ ଆଜି ଡାକ ମେଳା ଓ ଆର୍ଥିକ ସଚେତନତା କାର୍ଯ୍ୟକ୍ରମଟି ଅଶାନ୍ତି ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନେ କେମିତି ସୁବିଧାରେ ସୁକନ୍ୟା ପୋଷ୍ଟାଲ ଲାଇଫ୍ ଇନସୁରାନ୍ସ ଖାତା ଖୋଲିପାରିବେ, ସେ ବିଷୟରେ ଅବଗତ ଲୋକମାନଙ୍କୁ କରାଇଥିଲେ। ଏହି ଡାକ ମେଳା କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଏଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଅନୁଗୋଳ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗ୍ରାମରେ ଏହି କାର୍ଯ୍ୟକ୍ରମ ଆଗକୁ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବଅଁରପାଳ ବିଡିଓ ଏଲିଜା ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ବୁଢ଼ାପଙ୍କ ସରପଞ୍ଚ ଝିଲି ବେହେରା ଯୋଗ ଦେଇଥିଲେ। ସୁପରଟେଣ୍ଡେଣ୍ଟ ଅଫ୍ ପୋଷ୍ଟ ଅଫିସର ଢେଙ୍କାନାଳ ଡିଭିଜନର ଜଗଦୀଶ ଦାଶ, ଅନୁଗୋଳ ଆସିଷ୍ଟାଣ୍ଟ ପୋଷ୍ଟ ଅଫିସର ଟିକନ୍ ଦେବତା, ଆଇପିସିସି ମ୍ୟାନେଜର ସୁଜିତ ନନ୍ଦ, ପ୍ରଦୀପ ଭୋଇ, ଅଜିତ ଭୋଇ, ସୁଜିତ ମୁଦୁଲି, ମନୋରଞ୍ଜନ ନାୟକ, ପ୍ରଶାନ୍ତ ମାଝୀ ଇତ୍ୟାଦି ଉପସ୍ଥିତ ଥିଲେ। ବଅଁରପାଳରୁ ଉଦ୍ଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।